ଏ ଦେଖନ୍ତୁ ଭିଡ଼ିଓଟି। ଏଠି ଗୋଟିଏ ଛୋଟିଆ ବାକ୍ସ ଭଳି କିଛି ରହିଛି, ଯାହାର ଉପରେ ଗୋଟିଏ କୁଲିଂ ଫ୍ୟାନ୍ ଲାଗିଛି। ସାଧାରଣ ଭଳି ଦେଖାଯାଉଛି, କିନ୍ତୁ ଏହି ଯନ୍ତ୍ରପାତିର କାମ ଅତି ଗୁରୁତ୍ୱପୂର୍ଣ୍ଣ। ମାନେ ଏହି ବକ୍ସରେ ରହିବ କୋଭିଡ ଟୀକା, ଯାହାକି ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଭିତରେ। କୋଭିଡ ଟୀକା ଲକ୍ଷ ଲକ୍ଷ ଲୋକଙ୍କୁ ଦିଆଗଲା, ଆଉ ଏବେ ବି ଦେବାକୁ ବାକି ରହିଛି, ଆଉ ଦିଆ ବି ଯାଉଛି। କିନ୍ତୁ ଟୀକା ଲୋକଙ୍କ ପାଖରେ ପହଞ୍ଚିବା ଆଗରୁ ତାକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ରଖିବା ସବୁଠାରୁ ଚିନ୍ତାର ବିଷୟ। କିନ୍ତୁ ଏହି ଯୁବକ ଜଣକ ଏମିତି ଏକ ମେସିନ୍ ତିଆରି କରିଛନ୍ତି, ଯେଉଁଥିରେ କୋଭିଡ ଟୀକା ରଖାଯାଇପାରିବ ଆବଶ୍ୟକ ତାପମାତ୍ରା ଅନୁଯାୟୀ। ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ତାପମାତ୍ରାରେ ବିଭିନ୍ନ ଅପହଞ୍ଚ ସ୍ଥାନରେ ପହଞ୍ଚାଇବା ବେଳକୁ ବହୁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ନିର୍ଦ୍ଦିଷ୍ଟ ତାପମାତ୍ରାରେ ଟୀକାକୁ ରଖିବା ପାଇଁ, ଯାହାର ସମାଧାନ ଏହି ମେସିନ୍ରେ ବର୍ତ୍ତମାନ ରହିଛି। ଆଉ ଏ ମେସିନ୍ଟିକୁ ତିଆରି କରି ଚର୍ଚ୍ଚାରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଏହି ଓଡ଼ିଆ ପୁଅ କମଳ କିଶୋର ମାଝୀ। ଘର ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳରେ। କୃଷ୍ଣଚନ୍ଦ୍ର ମାଝୀ ଓ କୁନ୍ତଳା ମାଝୀଙ୍କ ଏ ହେଉଛନ୍ତି ବଡ଼ ପୁଅ କମଳ କିଶୋର ମାଝୀ, ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ଏହି ଯନ୍ତ୍ରପାତିଟିକୁ ତିଆରି କରିବା ସହ ସେପଟେ ଯୋଡ଼ି ହୋଇଯାଇଛି ଭାରତର ସର୍ବକ୍ଷୁଦ୍ର ଶୀତଳୀକରଣ ପ୍ରକ୍ରିୟାକରଣର ଉଦ୍ଭାବନ। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ବି ପାଇଛନ୍ତି। ମେସିନ୍ଟି ଅତ୍ୟନ୍ତ ଛୋଟ ହୋଇଥିବାରୁ ଏହାର ବ୍ୟବହାର, ପରିବହନ ଓ ରକ୍ଷଣାବେକ୍ଷଣ ପାଇଁ ସହଜ ହେଉଛି। ଏହା ଅପହଞ୍ଚ ତଥା ବିଦ୍ୟୁତ୍ ଯୋଗାଣ ନଥିବା ଅଞ୍ଚଳରେ ମଧ୍ୟ ଯାଇପାରିବ। ଆଉ ଏହାକୁ ଅତି ସହଜରେ ବ୍ୟାଟେରୀ ମାଧ୍ୟମରେ ମଧ୍ୟ ରିଚାର୍ଜ କରିହେବ, ଯାହାକି କୋଭିଡ ଟୀକାକୁ ଉଦ୍ଦିଷ୍ଟ ତାପମାତ୍ରା ଭିତରେ ଅପହଞ୍ଚ ଅଞ୍ଚଳରେ ସଂରକ୍ଷଣ କରିବା ସହ ପହଞ୍ଚା ଯାଇପାରିବ, ଯାହାକି ଏକ ଉତ୍କୃଷ୍ଟ ମାଧ୍ୟମ ହୋଇପାରିବ। ମାତ୍ର 1000ରୁ 1500 ଟଙ୍କାରେ ଏହା ଉପଲବ୍ଧ ହୋଇପାରିବ, ଯାହାର ନାଁ ଦେଇଛନ୍ତି ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜେଟର। ଯାହାକୁ ପ୍ରସ୍ତୁତ କରିବା ପାଇଁ aluminium sheet, thermocol, heat sink, 12 volt amplifier, thermo electrical module, brushless cooling fan, safety grill, socket, double side tape, LED ଆଦି ଉପକରଣ ବ୍ୟବହାର ହୋଇଛି ଏହାକୁ ଉଦ୍ଭାବନ କରିବା ପାଇଁ।
ଜାଣିଥିବେ, ଏବେ କୋଭିଡ଼ ଟାଇମ୍ର ଭ୍ୟାକ୍ସିନ୍ କ୍ୟାରି କରିବା ଗୋଟେ ବହୁତ ବଡ଼ ଇସ୍ୟୁ। ତା ଛଡ଼ା ମୋର ଆଉ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ମଲେଷ୍ଟ ଫଙ୍କସନାଲ୍ ରେଫ୍ରିଜରେଟର୍ ପାଇଁ ଆପ୍ଲାଏ କରିକି ସେଟାରେ ଆଚିଭ୍ କରିପାରେ। ତ ମୁଁ ଏଟ୍ the time ଦୁଇଟା ମୋଟିଭ୍ ନେଇକି କାମ କରୁଥିଲି। ତ ଆପଣ ଜାଣିଥିବେ, ଯେଉଁ କ୍ୟାରି କରିବା ପାଇଁ ଯେଉଁ ସେମାନେ ରେଫ୍ରିଜରେଟର୍ସ ୟୁଜ୍ କରନ୍ତି, ତା'ର ପ୍ରାଇସ୍ 15K ଭିତରେ, ଯେହେତୁ ସେଗୁଡ଼ା ସବୁ ପୋର୍ଟେବଲ୍। ହେଲେ ମୁଁ ଯେଉଁ ଏଇଟା ବନେଇଛି, ସେଇଟା ଇଜିଲି 1000ରୁ 1500 ଭିତରେ ବନିପାରିବ। ଆଉ ୟାର କାପାସିଟି ଏବେ ଯେଉଁ ବନେଇଛି, ସେଇଟା ମିନିମମ୍ 50 ସ୍ୟାଚେଟ୍ସ ଇଜିଲି କ୍ୟାରି କରିପାରିବ। ହେଲେ ଯେଉଁ ଟେକ୍ନୋଲୋଜି ୟୁଜ୍ କରିଛି, ତା ସାଇଜ୍ ୟାଠାରୁ ବହୁତ ଅଧିକା, ସେ 1000 ପାଖାପାଖି କ୍ୟାରି କରିପାରିବ। ହେଲେ ଯେହେତୁ ମୋ ଏମ୍ ଥିଲା ଯେ ସବୁଠୁ ସ୍ମଲେଷ୍ଟ ଫଙ୍କସନାଲ୍ ରେଫ୍ରିଜରେଟର୍ ବନାଇବା ପାଇଁ, ମୁଁ ତା ବଡ଼ିକୁ ଯେତେ ହେଇପାରିବ ଛୋଟ ରଖିବା ଟ୍ରାଏ କଲି। ତା ଛଡ଼ା ଏଟାକୁ ବନେଇବାର ଟାଇମ୍ ମିନିମମ୍ ମାସେରୁ ଦେଢ଼ ମାସ ଲାଗିଲା। ଆଉ ତା ଛଡ଼ା ଫଙ୍କସନାଲି ୟାକୁ ଆସେମ୍ବଲ୍ କରିବା ପାଇଁ ମିନିମମ୍ ଖାଲି 2 ଘଣ୍ଟାରେ ମୁଁ ଏଟା ଆସେମ୍ବଲ୍ କରିନେଲି। ହେଲେ ତା ପୂର୍ବରୁ ବହୁତ ମେହନତ ଲାଗିଥିଲା।
ଭାଇର ଏହି କାର୍ଯ୍ୟ ବେଶ୍ ପ୍ରଭାବିତ କରିଛି ଏବଂ ସେ ବେଶ୍ ଖୁସି ବୋଲି କହିଛନ୍ତି କମଳ କିଶୋରଙ୍କ ସାନ ଭାଇ କାନୁନ ମାଝୀ।
ମୁଁ ବହୁତ ଖୁସି କି ମୋ ଭାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି ଇଣ୍ଡିଆ ସ୍ମଲେଷ୍ଟ ଫଙ୍କସନାଲ୍ ରେଫ୍ରିଜରେଟର୍ ବନେଇକି। ଆଉ ତା'ର ଇନଭେନସନ୍ ଦ୍ୱାରା ବହୁତ ସୋସାଇଟିର ବି ହେଲ୍ପ ହେଉଛି। ସେ ତ first of all ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା, ଆଉ ତା'ର ଇନଭେନସନ୍ ଦ୍ୱାରା ଯେଉଁ ମେଡ଼ିସିନ୍ ହେଇଗଲା, ଭ୍ୟାକ୍ସିନ୍ ହେଇଗଲା, ଇଞ୍ଜେକ୍ସନ୍, ଏଗୁଡ଼ା ସବୁ ଷ୍ଟୋର୍ କରିବାରେ ଏଇଟା ହେଲ୍ପ କରେ।
ଏପଟେ ପୁଅର ଏଭଳି କାର୍ଯ୍ୟ ପାଇଁ ବାପା ମା ବେଶ୍ ଖୁସି ଥିବା କହିଛନ୍ତି। ତା ସହ କହିଛନ୍ତି, ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ତାହା ସର୍ବ ଆଦୃତ ହୋଇପାରିବ।
ମା ତରଫରୁ ତ ବହୁତ ଖୁସି, କାରଣ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ପ୍ରଥମରୁ ତା'ର ଏଇ ଇନୋଭେଟିଭ୍ ପାୱାର ଥିଲା ଯେ କି ଛୋଟବେଳୁ ସେ କିଛି ଛୋଟ ଛୋଟ ଜିନିଷ ଭାଙ୍ଗିବା, ବନେଇବା, ଏସବୁ ତା'ର ଥିଲା ଗୋଟେ ଚେଷ୍ଟା। ଆଉ ତା'ର ଇଚ୍ଛା ଯେ ସେ ଦିନେ ଇସ୍ରୋରେ କାମ କରିବ ବୋଲି, ସାଇଣ୍ଟିଷ୍ଟ ହେବା ପାଇଁ।
ମାନେ ଆପଣମାନଙ୍କ ପାଖରେ ବା ଏବେ ଚର୍ଚ୍ଚାରେ ନୁହେଁ, ସିଏ ଆରମ୍ଭରୁ ପ୍ରକୃତରେ କ୍ଲାସ୍ 1 ଠାରୁ ସିଏ ଚର୍ଚ୍ଚା ଚାଲିଥିଲା। ସ୍କୁଲ ଲେବୁଲରେ ସେ କ୍ଲଷ୍ଟର ଲେବୁଲରେ ବି ଚାମ୍ପିଆନ୍ ଅଫ୍ the champion ହେଇପାରିଛି ଆଥଲେଟିକ୍ସରେ। ତାପରେ କ୍ରମାନ୍ୱୟରେ ସେ ସ୍କୁଲ ଲେବୁଲରେ ବି ନ୍ୟାସନାଲ୍ ଯାଇଛି। ପୁଣି ଏବେ ଗିନିସ୍ ୱାର୍ଲଡ଼ ରେକର୍ଡ଼ ୟା ପୂର୍ବରୁ ପ୍ରଥମେ ସେ କରିଥିଲା ଜଷ୍ଟ କୋଭିଡ଼-19 ପୂର୍ବରୁ। ତାପରେ କୋଭିଡ଼-19 ହେବା ଆଉ ସିଏ ଘରେ ବସିବା, ସେଥିପାଇଁ ପ୍ରଥମେ କ'ଣ ଫୁଟ୍ ଅପରେଟେଡ଼ ସାନିଟାଇଜର୍ ବାହାର କଲା।
ତାପରେ ପୁଣି ମନି ସାନିଟାଇଜର, ଏବେ ସ୍ମଲେଷ୍ଟ ରେଫ୍ରିଜରେଟର ବନେଇଛି। ଏଇଟା ଏବେ ବନେଇବା ସାଧାରଣ ଲୋକମାନଙ୍କର ସୁବିଧା ଆଉ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ଅଞ୍ଚଳ ପାଇଁ, ସାଧାରଣ ଲୋକଙ୍କ ପାଇଁ ଇଏ ନିହାତି ଆବଶ୍ୟକ, ଯେଉଁଟାକି ଯେଉଁଥିପାଇଁ ସେ ବନେଇଥିବାରୁ ଆଉ ଏଥିରେ ଏଇଟା ବନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଅଧିକାରୀ ହେଇଥିବା ଯୋଗୁଁ ମୁଁ ଅନେକ ଅନେକ ଖୁସି।
ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର କମଳ କିଶୋର ମାଝୀ ପୂର୍ବରୁ ମିନି vacuum cleaner, food sanitizer ଆଦି ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଏପଟେ ସାଙ୍ଗସାଥି, ପଡ଼ୋଶୀମାନେ ମଧ୍ୟ ଏନେଇ ବେଶ୍ ପ୍ରଶଂସା କରିଛନ୍ତି। କେବଳ ସରକାର ଏଥିପ୍ରତି ଗୁରୁତ୍ୱ ପ୍ରଦାନ କଲେ ତାହା ସର୍ବ ଆଦୃତ ହୋଇପାରିବ ବୋଲି ସମସ୍ତେ କହିଛନ୍ତି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।